ହିରୋଇନ୍ ହେବାକୁ ଚାହୁଁଛି କି? ତେବେ ସତର୍କ ହୋଇଯାଆନ୍ତୁ। ରିଲ୍ ସିନ୍ ପାଇଁ ଦିଆଯାଉଛି ରିଏଲର ସ୍ପର୍ଶ। ରିଏଲରେ କରାଯାଉଛି ଦୁଷ୍କର୍ମ। ହିରୋଇନ୍ ହେବାର ସ୍ୱପ୍ନ ଦେଖାଇ କରାଯାଉଛି ଜଘନ୍ୟ କାଣ୍ଡ। ଖୋଦ୍ ରାଜଧାନୀର ଛାତି ଉପରେ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ କାଣ୍ଡ। ହିରୋଇନ୍ ହେବାକୁ ଆସି ହେଲେ ଦୁଷ୍କର୍ମର ଶିକାର, ଯାହା ଏବେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆମେ କହୁଛୁ ଭୁବନେଶ୍ଵର ଉପକଣ୍ଠ ଭରତପୁର ଅଞ୍ଚଳରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ କଥା। ନାବାଳିକା ଜଣକ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ବହୁ ଚର୍ଚ୍ଚିତ ସୌମ୍ୟ ସୋନାଲିଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ଏକ ଆଲବମରେ ହିରୋଇନ୍ ହେବାର ଅଫର ପାଇଥିଲେ। ପରେ ଅଭିନୟ କରିବାକୁ ଭୁବନେଶ୍ୱର ଚାଲି ଆସିଥିଲେ। ସୁଟିଂ କାମ ବି ଆରମ୍ଭ ହୋଇଯାଇଥିଲା ଏବଂ ସୋନାଲିଙ୍କ ଚରିତ୍ରରେ ଅଭିନୟ ସେ କରୁଥିଲେ। ଆଲବମର ପ୍ରଥମ ଭାଗ ସୁଟିଂ ସରିଥିବା ବେଳେ ଦ୍ୱିତୀୟ ଭାଗର ସୁଟିଂ ଗୁରୁବାର ହେବ ବୋଲି ପ୍ଲାନିଂ କରାଯାଇଥିଲା। ଆଉ ଏଇଥିପାଇଁ ଭରତପୁର ଅଞ୍ଚଳର ଏକ ମନ୍ଦିରରେ ଦିନବେଳା ବାହାଘର ସିନ୍ର ସୁଟିଂ ଶେଷ ହୋଇଥିଲା ଏବଂ ରାତିରେ କିଡନାପ ସିନ୍ର ସୁଟିଂ ହେବାର ଥିଲା। ହେଲେ ରାତିରେ କିଡନାପ ସିନ୍ ସୁଟିଂ ହେବା ପୂର୍ବରୁ ନାବାଳିକାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ଦେହରେ ଫେବିକ୍ୱିକ୍ ଢଳାଯାଇ ତାଙ୍କୁ ଦୁଷ୍କର୍ମ କରାଗଲା। ଏନେଇ ପୀଡ଼ିତା ବିରୋଧ କରିବାରୁ ସିନ୍ଟି ଜୀବନ୍ତ ହେବ ବୋଲି କୁହାଯିବା ସହ ଆଲବମର ନାୟକ ନାବାଳିକାଙ୍କୁ ଥରେ କି ଦୁଇଥର ନୁହେଁ, ସାତ ସାତ ଥର ଦୁଷ୍କର୍ମ କରିଥିଲେ। ଏପରିକି ମାଡ଼ ମଧ୍ୟ ମାରିଥିଲେ। ନାବାଳିକା ଜଣକ ଯେତେ ନେହୁରା ହେଉଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣି ନଥିଲେ କି ତାଙ୍କୁ କେହି ଛାଡ଼ି ନଥିଲେ। ଏମିତି ବାହା ହେବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତାଙ୍କ କଥାରେ ରାଜି ନହେଲେ ପୁଣି ଫେବିକ୍ୱିକ୍ ଢାଳିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ପରେ ନାବାଳିକା ଜଣକ ତାଙ୍କ କଥାରେ ରାଜି ହେବାରୁ ତାଙ୍କୁ ଛାଡ଼ି ଦେଇଥିଲେ।
ଜଣେ ହିଁ ବ୍ୟକ୍ତି ତାଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ସେ ତାଙ୍କୁ ଡାକିକି ଆଣିଥିଲେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ଲାଗି। ଏଠି ତାଙ୍କ ସହିତ ଆଉ ଜଣେ ବନ୍ଧୁ ଥିଲେ, କିନ୍ତୁ ସେ ଘଟଣା ସମୟରେ ତା ପୂର୍ବରୁ ପଳେଇ ଯାଇଥିବାର ସେ ଉଲ୍ଲେଖ କରିଛନ୍ତି। ଆମେ ଜଣକୁ ଏବେ ଅଟକ ରଖିଛୁ। ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଆଉ ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିଲା ପରେ ଘଟଣା ବାବଦରେ ପୁଙ୍ଖାନୁପୁଙ୍ଖ। ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ସହିତ ସେ ମୂଳରୁ ପରିଚିତ ଥିଲେ। ବିଭିନ୍ନ ସମୟରେ ତାଙ୍କ ସହିତ ୟୁଟ୍ୟୁବ୍ ଭିଡ଼ିଓ ସେ ସୁଟିଂ କରିଥିଲେ। ଆଉ ସେଇ କ୍ରମରେ ତାଙ୍କୁ 3 ତାରିଖରେ ମଧ୍ୟ ସେ ଅଭିଯୁକ୍ତ ଡକେଇଥିଲେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ଲାଗି। ସେଇ ବାହାନାରେ ତାଙ୍କୁ ଏଇ ଘରକୁ ଅଣା ହେଇଥିଲା ଆଉ ତାଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା।
ଏନେଇ ପୀଡ଼ିତା ପ୍ରଥମେ ମହିଳା ଥାନାର ଦ୍ୱାରସ୍ଥ ହୋଇ ଘଟଣା ସମ୍ପର୍କରେ ଜଣାଇଥିଲେ। ହେଲେ ସେଠି ତାଙ୍କ କଥା କେହି ବି ଶୁଣିନଥିଲେ। ତେଣୁ ନାବାଳିକା ପୀଡ଼ିତା ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ଫେରାର ଅଛନ୍ତି। ଏବେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଯଦି ଏପରି ଘଟଣାମାନ ଘଟିବ, ତେବେ କେତେ ସୁରକ୍ଷିତ ଏ ନାରୀ ସମାଜ?
ତେଣୁ A1 TV ପକ୍ଷରୁ ଆପଣମାନଙ୍କୁ ନିବେଦନ, ଆପଣମାନଙ୍କ ପିଲା କ'ଣ କରୁଛି କ'ଣ ନାହିଁ ସମ୍ପୂର୍ଣ୍ଣ ଘଟଣାର ଅନୁଧ୍ୟାନ କରନ୍ତୁ, ଯେମିତି ଅଭିନୟ କରିବାକୁ ଆସି ଆପଣଙ୍କ ପିଲା ଦୁଷ୍କର୍ମର ଶିକାର ନ ହୁଅନ୍ତି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.